କାହିଁକି କିଣିଛୁ?
କଣ?
ଆରେ ଖୋଲି ଦେଖା ଥରେ ତୋ ଘର ଭିତର କବାଟ କାହିଁକି ଖିଳିଛୁ? କାଲିଠୁ ହଜିଛି ମୋ ନେଉଳ ଛୁଆଟା, ତାକୁ ବାନ୍ଧି ଆଣି କାହିଁ ରଖିଛୁ?
ମୁଁ ରଖିଛି?
ଆରେ ଯାହା ତ କରିଛୁ କରିଛୁ, ତାକୁ 2 ଦିନ ହେଲା ଉପାସ ଭୋକରେ ରଖିଛୁ।
ହଁ, ମୁଁ ଉପାସ କର?
ସେଇଥିପାଇଁ କହୁଛି, ଗୋଟିଏ କଥା ମନେ ରଖ।
କୋଉ କଥା?
ତୁ ରକେଟ ଦେଖିଛୁ, AK-47 ଦେଖିଛୁ, ଗ୍ରେନେଡ ବମ୍ ଦେଖିଛୁ, ହେଲେ ଦେଖି ନାହୁଁ କ୍ଷେପଣାସ୍ତ୍ର।
ଆଚ୍ଛା।
ତୁ ରକେଟ ଦେଖିଛୁ, AK-47 ଦେଖିଛୁ, ଗ୍ରେନେଡ ବମ୍ ଦେଖିଛୁ, ହେଲେ ଦେଖି ନାହୁଁ କ୍ଷେପଣାସ୍ତ୍ର। ଯୋଉ କ୍ଷେପଣାସ୍ତ୍ର ଥରେ ପଶିଗଲେ ଉଡେଇ ନବ ତମ ବସ୍ତ୍ର।
କିନ୍ତୁ ତମେ ଗାଡିଆ ଦେଖିଛ, ସମୁଦ୍ର ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ।
ହଁ।
ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ସେଇ ଲହରୀ ତମ ଟୋକା ମାନଙ୍କ ପାଦ ଫସିଗଲେ ତମେ ଡାକୁଥିବ ହରି ହରି।
ହରିକି ଡାକିଲେ ମୁକ୍ତି ପାଇଯିବି, କିନ୍ତୁ ତମକୁ ଡାକିଲେ କଣ ପାଇବି?
ଆମେ ହେଲା ନାରୀ ପାରି।
ନୁହନ୍ତି କାହାରି।
ବିଲକୁଲ ନୁହଁ।
କାରଣ ବନ୍ଧୁ, ଆଜିକାଲି କିଛି ନାରୀ, ସମସ୍ତେ ନୁହନ୍ତି, ମା ମାନେ ଅଛନ୍ତି, ଦୟା କ୍ଷମା କରିବେ।
ଆଚ୍ଛା।
ବିଶେଷ କରି ମା ମାନେ ଅଛନ୍ତି, ଦୟାକରି କ୍ଷମା କରିବେ। ସେଥିପାଇଁ ଗୋଟେ ସୁନ୍ଦର କଥା କହିବାକୁ ଚାହେଁ ବନ୍ଧୁ, ଆଜିକାଲି ନାରୀ ନୁହନ୍ତି କାହାରି, ଏ ସମସ୍ତେ ହଉଛନ୍ତି ସାରଥୀ ଭକ୍ତ।
ଆଁ?
ଆଜିକାଲି କିଛି ନାରୀ, ସମସ୍ତେ ନୁହନ୍ତି, ଦେହକୁ ନେବେନି। ଆଜିକାଲି କିଛି ନାରୀ ନୁହନ୍ତି କାହା, କିଛି ତ ସାରଥୀ ଭକ୍ତ। ହେଲେ ବନ୍ଧୁ, ଗୋଲକୁଣ୍ଡା ହୋଟେଲ ଯାଇ ଯାଇ ଚରିତ୍ରଟା ନଷ୍ଟ।
ଏ ସେମିତି କହିବନି। ତମ ସ୍ତ୍ରୀର ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ।
ହଁ।
ତମ ସ୍ତ୍ରୀର ଚରିତ୍ର ଭଲ ନୁହେଁ ବୋଲି ତମେ ଦୋଷ ଦବ ନାହିଁ କାହାକୁ। ସିଏ ବି କାହାର ସ୍ତ୍ରୀ ହବ ଦିନେ, ତମେ ଭଲ ପାଉଥିଲ ଯାହାକୁ।
ଆଚ୍ଛା ମ୍ୟାଡାମ।
ହଁ।
ସେ ସ୍ତ୍ରୀଟା ପୁରୁଷ ନା ନାରୀ?
ବିଲକୁଲ ନାରୀ। ତମ କାମ ଦୋଷ।
ନାରୀଟି ଏଥିରେ ମାନୁଛ ଗୋଟିଏ କଥା ବନ୍ଧୁ, ଯେବେଠୁ ନାରୀ ଭୁଲିଲେଣି ଲଜ୍ଜାର ଭୂଷଣ, ସେବେଠୁ ପୁରୁଷ ମାନେ ପାଇଲେଣି କଷଣ।
ନାଇଁ ମ।
ବନ୍ଧୁ, ଆଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନିଶ୍ଚୟ ଜାରି ରହିବ, କିନ୍ତୁ ଏକ ବିଶେଷ ସୂଚନା। ଜଣେ ଦର୍ଶକ ବନ୍ଧୁ, ଯାହାଙ୍କର ନାଁ ହଉଛି ଆପଣମାନଙ୍କ ପ୍ରିୟ ପରିଚିତ ମୋହନ ଭାଇ, ଆଣି ଆମ ହସ୍ତଗତ କରିଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ମାନଙ୍କର ବାଇକର ଚାବିକାଠି ହଜିଥାଏ।